କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ସିଂହଳୀ ଦଳକୁ ଭେଟିବ ଭାରତ। 5 ବର୍ଷ ପରେ ବଡ଼ ଟ୍ରଫି ଆଶାରେ ଭାରତୀୟ ଟିମ୍। ଆଜି ମହାମୁକାବିଲା। ଏସିଆ କପ୍ କ୍ରିକେଟର ଫାଇନାଲ ମ୍ୟାଚ୍ରେ ଭାରତ ଆଜି ସିଂହଳୀ ଦଳକୁ ଭେଟିବ। ଘରୋଇ ମାଟିରେ ଶ୍ରୀଲଙ୍କା ଶକ୍ତିଶାଳୀ ଦଳ ଭାବେ ପ୍ରମାଣିତ କରିଥିବାରୁ ଭାରତ ପାଖରେ ମଧ୍ୟ ଆହ୍ୱାନ ରହିବ। ଉଭୟ ଦଳ ପାଇଁ, ବିଶେଷ କରି ଭାରତ ପାଇଁ ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ବିଜୟ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ହୋଇଛି। କାରଣ ଟ୍ରଫି ବିଜୟ ନିଶ୍ଚିତ ଖେଳାଳିମାନଙ୍କ ମନୋବଳକୁ ବଢ଼ାଇବ। ଗତ ବର୍ଷ ଅନୁଷ୍ଠିତ ଏସିଆ କପ୍ ସୁପର ଫୋର୍ ପର୍ଯ୍ୟାୟରେ ଶ୍ରୀଲଙ୍କା ଓ ପାକିସ୍ତାନଠାରୁ ହାରିଯିବାରୁ ଭାରତ ଆଗକୁ ବଢ଼ିପାରି ନଥିଲା। ଅପରପକ୍ଷରେ 5 ବର୍ଷ ଧରି ଭାରତୀୟ ଟିମ୍ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଜିତିନଥିବାରୁ ଏଥର ସୁବର୍ଣ୍ଣ ସୁଯୋଗ ରହିଛି। 2018ରେ ଭାରତ ଶେଷ ଥର ଏସିଆ କପ୍ ଜିତିଥିଲା। ଏହାପରେ ଭାରତ ଆଇସିସିର 5 ଓ ଏସିସିର ଗୋଟିଏ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ ମଧ୍ୟ ଚାମ୍ପିୟନ ହୋଇପାରିନାହିଁ। 2013ରେ ଭାରତ ଶେଷ ଥର ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। 10 ବର୍ଷରେ ଟିମ୍ ଇଣ୍ଡିଆ 13ଟି ଟୁର୍ଣ୍ଣାମେଣ୍ଟରେ ଖେଳିଛି। ଏହା ମଧ୍ୟରେ 4ଟି ଟି-20 ବିଶ୍ୱକପ୍ ଖେଳି ନକଆଉଟ୍ ପର୍ଯ୍ୟାୟ ପାର କରିପାରିନି। 2014ରେ ଫାଇନାଲରେ ଏବଂ 2016ରେ ସେମିରେ ପରାଜିତ ହୋଇଥିଲା। ସେହିପରି ଏହି ସମୟ ମଧ୍ୟରେ 2ଟି ଦିନିକିଆ ବିଶ୍ୱକପ୍ ଖେଳି ସେମିଫାଇନାଲ ପାର କରିପାରିନି। ଏଥର ଦିନିକିଆ ବିଶ୍ୱକପ୍ ଭାରତରେ ଆୟୋଜିତ ହେବ। ଏସିଆ କପ୍ ଜିତି ଭାରତ ବିଜୟ ଧାରାକୁ ଫେରିବା ସହ ଘରୋଇ ପରିବେଶରେ ପ୍ରଶଂସକଙ୍କୁ ଆଗକୁ ବିଶ୍ୱକପ୍ ଭେଟି ଦେଇପାରେ। ତେବେ କଲମ୍ବୋରେ ବର୍ଷା ଫାଇନାଲ ମ୍ୟାଚ୍ରେ ବାଧା ସୃଷ୍ଟି କରିବା ସମ୍ଭାବନା ରହିଛି। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।